କିଛି ବନ୍ଧୁ ଆମକୁ ପ୍ରଶ୍ନ ପଚାରିଥିଲେ, କ'ଣ ଏ ସମସ୍ତ କିଛି ଆମ ପ୍ରାରବ୍ଧ? ଯଦି ଏ ସମସ୍ତ କିଛି ଆମର ପ୍ରାରବ୍ଧ, ତେବେ ଆମେ କର୍ମ କରିବା କାହିଁକି? ଦେଖନ୍ତୁ, ସବୁକିଛି ପ୍ରାରବ୍ଧ ନୁହଁ, ଏ ବର୍ତ୍ତମାନ କର୍ମର ମଧ୍ୟ ଭୂମିକା ରହିଥାଏ। ଛୋଟ ଏକ ଉଦାହରଣ ନେବା କି ମୋତେ କେଉଁଠୁ 5 ଲକ୍ଷ ମିଳିଲା, ଅର୍ଥାତ୍ ମୁଁ କୌଣସି କିଛି କର୍ମ କଲି, ବଦଳରେ ମୋ ପାଖକୁ 5 ଲକ୍ଷ ଆସିଲା, ମୋତେ ମିଳିଲା। ତ ଇଏ ଥିଲା ମୋ ପ୍ରାରବ୍ଧ। ଏବଂ ଏଇ 5 ଲକ୍ଷ ଯେ ମୁଁ ବିନିଯୋଗ କେଉଁଠି କରିବି, ତାକୁ କେଉଁ କାମରେ ଲଗେଇବି, ତାହା ହେଉଛି ମୋ ବର୍ତ୍ତମାନର କର୍ମ, କ୍ରିୟମାଣ କର୍ମ। ମୁଁ ଏହାକୁ ବିନିଯୋଗ କେଉଁଠି କରିବି, ଏହାକୁ ଭଲ କାମରେ ଲଗେଇବି କିମ୍ବା ଖରାପ କାମରେ ଲଗେଇବି, ଏହା କିନ୍ତୁ ପ୍ରାରବ୍ଧ ନୁହଁ। ଆପଣ କହିବେ କି ଏମିତି କାହିଁକି? ଆଜି ଆପଣ କାହା ସହିତ କିଛି ଛଳ କପଟ କରିଛନ୍ତି, ଆପଣଙ୍କୁ ଜଣାଅଛି କି ସେଇଟା ଭୁଲ, ତଥାପି କୌଣସି ସ୍ୱାର୍ଥବଶତଃ କିମ୍ବା ନିଜର ଖୁସି ପାଇଁ, ଆନନ୍ଦ ପାଇଁ, କୌଣସି କାର୍ଯ୍ୟ ହାସଲ କରିବା ପାଇଁ କି କାହା ସହିତ ଛଳ କପଟ କରିଛନ୍ତି। ଆପଣ ଚିନ୍ତା କରୁଛି, ହଁ, ଯେଉଁଟା ଯେତେବେଳେ ହେବ ଦେଖାଯିବ। କାହିଁକି ନା ସେ ଜିନିଷଟିକୁ ପାଇବା ପାଇଁ କି ଆପଣଙ୍କ ଭିତରେ ତୀବ୍ର ଇଚ୍ଛା ଜାଗ୍ରତ ହେଇଛି, ତଥାପି ଜଣା ଅଛି କି ଏଇ କାମଟି ଭୁଲ, ଅନ୍ୟକୁ ଦୁଃଖ ଦେବ, ଜାଣିକି ସୁଦ୍ଧା କରିଛନ୍ତି, କାହିଁକିନା ଏଥିରେ ମଜା ଆସୁଛି। ତ ଏଇଟା କୌଣସି ପ୍ରାରବ୍ଧ ନୁହଁ, ଏ ଆପଣଙ୍କର କ୍ରିୟମାଣ କର୍ମ। ଏ କର୍ମ ଆପଣଙ୍କର ପ୍ରାରବ୍ଧ ବନିକି ଦିନେ ନା ଦିନେ ଆପଣଙ୍କ ପାଖକୁ ଫେରିବ। କିମ୍ବା ଆପଣଙ୍କୁ ଯଦି ଜଣାଅଛି କି ଏଇ କର୍ମଟି ଭଲ, ତେବେ ସେଇ ଭଲ କର୍ମ ହିଁ କରିବା ଦରକାର। ଯେଉଁ କର୍ମଟି କରିବା ଆପଣଙ୍କ ହାତରେ ରହିଛି, ଆପଣ ଚାହିଁଲେ କରିବେ, ନ ଚାହିଁଲେ ନାହିଁ, ସେଇଟା ହେଉଛି କ୍ରିୟମାଣ କର୍ମ। କିନ୍ତୁ ଯେଉଁଠି ପରିଣାମ ଆସୁଛି, ଅର୍ଥାତ୍ ଅତୀତରେ ଆପଣ କିଛି କର୍ମ କରିଥିଲେ, ଏବେ ତାହାର ପରିଣାମ ଭୋଗୁଛନ୍ତି, ସେ ପରିଣାମ ଚାହେ ଭଲ ହେଇଥାଉ କିମ୍ବା ଖରାପ ହେଇଥାଉ, ସିଏ ହେଉଛି ଆପଣଙ୍କ ପ୍ରାରବ୍ଧ। ଅଚାନକ କୌଣସି ଆପଣଙ୍କର ଲଟେରୀ ଲାଗିଯାଉଛି, ବ୍ୟବସାୟରେ କିଛି ଆଶାତୀତ ପରିଣାମ ଘଟିଯାଉଛି, ବହୁତ ବଡ଼ ଲାଭ କିମ୍ବା ବହୁତ ବଡ଼ କ୍ଷତି ହୋଇଯାଉଛି, ଏହା ଆପଣଙ୍କର ପ୍ରାରବ୍ଧ। କିନ୍ତୁ ପ୍ରତ୍ୟେକଟି ଘଟଣା ପ୍ରାରବ୍ଧ ନୁହଁ, ଯେଉଁଟା ଆପଣଙ୍କ ହାତରେ ରହିଛି, ଆପଣଙ୍କୁ ଜଣାଅଛି କେଉଁଟା ଭଲ କିମ୍ବା କେଉଁଟା ଖରାପ, ନିର୍ଣ୍ଣୟ ଆପଣଙ୍କ ହାତରେ ଯଦି ରହିଛି, ତାହା ହେଉଛି ଆପଣଙ୍କର କ୍ରିୟମାଣ କର୍ମ। କିନ୍ତୁ ପ୍ରାରବ୍ଧ ଯେଉଁଟା ଆପଣଙ୍କୁ ଭୋଗିବାର ଅଛି, ସେଇ ପ୍ରକାର ଆପଣଙ୍କ ବୁଦ୍ଧି କାମ କରିବ, ସେ ପ୍ରାରବ୍ଧ ଆପଣଙ୍କ ମନ ମସ୍ତିଷ୍କରେ ଅସର କରିବ। ଆଚ୍ଛା, ଏ ପ୍ରାରବ୍ଧ ଆମ ମସ୍ତିଷ୍କରେ କେଉଁ ଭଳି ଭାବେ ଅସର କରେ? ପ୍ରଥମେ ଏଇ ପ୍ରାରବ୍ଧ ବିଷୟରେ ଟିକେ ଜାଣିବା। ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଏକ ପ୍ରସ୍ତୁତି କରିଥିଲୁ କି ପ୍ରାରବ୍ଧର ଆଉ ଏକ ନାଁ ହେଉଛି ନସିବ ବା ଭାଗ୍ୟ। ଏ ଆପଣଙ୍କ କିଛି କର୍ମରୁ ହିଁ ତିଆରି ହୋଇଥାଏ। ଆପଣ କିଛି ଭଲ କର୍ମ କିମ୍ବା ଖରାପ କର୍ମ, ଯେଉଁ ବି କର୍ମ ଆପଣ କରିଛନ୍ତି, ସବୁ ଆପଣଙ୍କର ଜମା ହେଇକି ରହିଛି। ଏହା ଯେତେବେଳେ ସମୟ ଆସୁଛି, ଫଳ ଭୋଗିବାର ସମୟ ହେଉଛି, ତାହା ହେଉଛି ପ୍ରାରବ୍ଧ। ଆଚ୍ଛା, ଏବେ 2025 ମସିହା ଚାଲିଛି, ଧରାଯାଉ 2027 ମସିହାରେ ଆପଣଙ୍କୁ ମିଳିବାର ଅଛି 5 ଲକ୍ଷ, ଅର୍ଥାତ୍ ଆପଣ ଏମିତି କିଛି କର୍ମ କରିଥିଲେ ଯାହାର ଫଳ ଆପଣଙ୍କୁ 2027ରେ ମିଳିବାର ଅଛି। ତ ଏଇ ଭିତରେ କେହି ଲୋକ ଆପଣଙ୍କୁ ମିଳିବେ କିମ୍ବା ଆପଣଙ୍କ ମୁଣ୍ଡକୁ କିଛି ଆଇଡ଼ିଆ ଆସିଯିବ। ପୂର୍ବରୁ ମଧ୍ୟ ଏ ବିଷୟରେ ଏକ ପ୍ରସ୍ତୁତି କରିଥିଲୁ। କାହା ସହିତ ଆମେ ଭେଟ ହୋଇନଥାଉ, ଭେଟ ଆମକୁ କରାଯାଇଥାଏ। ତ ଇଏ ଏକ ଯୋଜନା ହୋଇକି ଥାଏ। ଆପଣଙ୍କୁ ଯେଉଁଠି 5 ଲକ୍ଷ ମିଳିବାର ଅଛି, କେଉଁଠି ନା କେଉଁଠି ଆପଣଙ୍କର କିଛି ଏକ୍ଜାମ୍ ପାଇଁ ପ୍ରସ୍ତୁତି ନେଉଥିବେ, ସେଠି ଆପଣଙ୍କ ଜବ୍ ଲାଗିଯାଇପାରେ, କିମ୍ବା କେହି ଏମିତି ବ୍ୟକ୍ତି ଆପଣଙ୍କୁ ମିଳିଯିବେ, ଆପଣଙ୍କୁ କିଛି ବିଜନେସ୍ ବିଷୟରେ ଆଇଡ଼ିଆ ଦେବେ, ତ ଆପଣ ସେଇଠି ମନୋନିବେଶ କରିବେ, କେଉଁଠି ନା କେଉଁଠି 2027 ସୁଦ୍ଧା ଆପଣଙ୍କୁ ଆପଣଙ୍କ ପ୍ରାପ୍ତି ମିଳିଯାଇପାରେ। ତ ଇଏ ଆପଣଙ୍କର ପ୍ରାରବ୍ଧ। ତ ଆପଣଙ୍କର ପ୍ରାରବ୍ଧ ଯେଉଁ ପ୍ରକାର ହୋଇଥିବ, ଆପଣଙ୍କର ବୁଦ୍ଧି ଠିକ୍ ସେଇ ପ୍ରକାରର କାମ କରିବ ଏବଂ ଆପଣ ଠିକ୍ ସେଇ ପ୍ରକାର ପରିଣାମ ଭୋଗିବେ। ଏ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିଲେ, ଆପଣଙ୍କୁ କିଛି କଥା କହିଲେ, ଆପଣ ତାଙ୍କ କଥା ମାନିକି କାମ କଲେ, ଆପଣଙ୍କର ପ୍ରାପ୍ତି ଆପଣ ପାଇଲେ। କେବେ କେବେ ଏମିତି କୁହନ୍ତି ନା, ମୁଁ ସେଇ ଲୋକଙ୍କ ପାଇଁକି ଆଜି ଏଇ ସ୍ଥାନରେ ଅଛି। ତ ସେ ବ୍ୟକ୍ତି କେବଳ ନିମିତ୍ତ ମାତ୍ର, କର୍ମ ତ ଆପଣଙ୍କର ଥିଲା। କେହି କେହି ଆମକୁ ଧନ୍ୟବାଦ ଜ୍ଞାପନ କରନ୍ତି, ସାର୍ ଆପଣଙ୍କ କଥା ଶୁଣିକି ମୋ ଏଇ କାମଟି ହେଇଗଲା, ଆପଣଙ୍କ ପାଇଁକି ମୋ ଏ ସମସ୍ୟାଟି ଦୂରେଇଗଲା, ମୋ ଚିନ୍ତା ଦୂରେଇଗଲା। କିଛି ନାହିଁ, ଆମ ଦ୍ୱାରା କିଛି ହୋଇନି, କେବଳ ମାଧ୍ୟମ ଥିଲା। ଆପଣଙ୍କୁ ସେ ପ୍ରତି ଆକୃଷ୍ଟ କରାଯାଇଛି। କାହିଁ କରାଯାଇଛି ନା ଆପଣଙ୍କର କର୍ମ, ଆପଣଙ୍କର ପ୍ରାରବ୍ଧ ସେମିତି ଥିଲା। କିଛି ଲୋକ ଅଛନ୍ତି କି ମୁଁ ଆଜି 5 ବର୍ଷ ହେଲା ଏ ରୋଗରେ ଭୋଗୁଥିଲି, କେତେ ବଡ଼ ବଡ଼ ଡାକ୍ତର, କେତେ ବଡ଼ ବଡ଼ ହସ୍ପିଟାଲରେ ଯାଇକି ଦେଖେଇଲି, ଏତେ ଖର୍ଚ୍ଚ କଲି, ଏତେ କଷ୍ଟ ପାଇଲି, ତଥାପି କିଛି ଉପଶମ ହେଉନଥିଲା। ଅଥଚ ଏଇ ଛୋଟ ଜଣେ ଘର ପାଖ ଡାକ୍ତର ମାତ୍ର ଏଇ ଅଳ୍ପ ପଇସାରେ ମୋତେ ଭଲ କରିଦେଲେ। ନାଇଁ, ଏତିକି ସମୟ ଆପଣଙ୍କୁ ଭୋଗିବାର ଥିଲା, ଭୋଗିବାର ସୀମା ବାକି ରହିଯାଇଥିଲା, ସେଇଥିପାଇଁ କି ଆପଣଙ୍କୁ ଭୋଗିବାକୁ ପଡ଼ିଲା। ଏ କେବଳ ସଂଯୋଗ ମାତ୍ର। ସମୟର ଅବଧି ସରିଗଲା, ଆପଣ ଆରୋଗ୍ୟ ହୋଇଗଲେ। ଅତଃ ବହୁତ ଅଧିକ କିଛି ଚିନ୍ତା କରିବାର ନାହିଁ। କେବେ କେବେ ଆପଣ କିଛି ଭୁଲ କରିନାହାନ୍ତି, ତଥାପି ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଆପଣ ଏବେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏବେ ସମ୍ପୂର୍ଣ୍ଣ ନିରପରାଧୀ, କିନ୍ତୁ ସେଇ ପାପ ଯାହା ଆପଣଙ୍କ ଦ୍ୱାରା ହୋଇଥିଲା କି ଜାଣିପାରିନଥିଲେ ନା ଆପଣ କେବେ ତାର ପ୍ରାୟଶ୍ଚିତ କରିଥିଲେ, ସିଏ କ'ଣ କରିବ? ସମ୍ପୂର୍ଣ୍ଣ ସତ୍ୟ ଜାଗାରେ ଯଦି ଆପଣ କିଛି ବି ଦୋଷ କରିନାହାନ୍ତି, ତଥାପି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କର ହିଁ କର୍ମ ଦିନେ ନା ଦିନେ କରିଥିଲେ, କେହି ଜାଣିପାରିନଥିଲେ। ଆପଣ ରାମକୃଷ୍ଣ ପରମହଂସଙ୍କ କଥା କୁହନ୍ତୁ, ଗଳାରେ କ୍ୟାନ୍ସର ହେଇଯାଇଥିଲା। ମହାଭାରତରେ ଭୀଷ୍ମଙ୍କ କଥା କୁହନ୍ତୁ, 6 ମାସ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇ ରହିଥିଲେ। କିଛି କମ୍ ଭୋଗିନଥିଲେ ଏମାନେ। ଅବଶ୍ୟ ମେ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭଂ। ବିନା ଆମର କୌଣସି କର୍ମରେ ଆମକୁ କେହି ବି ଫସେଇ ପାରିବେନି। ହଁ, ବର୍ତ୍ତମାନ ଆପଣ ନିରପରାଧୀ, ତଥାପି ଆପଣଙ୍କୁ ଦଣ୍ଡ ମିଳୁଛି। ଇଏ ଆପଣଙ୍କର ହିଁ କର୍ମ, ଯାହା ଆପଣ ହିଁ କେବେ ନା କେବେ କରିଥିଲେ ଏବଂ ତାର ଦଣ୍ଡ ଏପର୍ଯ୍ୟନ୍ତ ପାଇନଥିଲେ, ଏବେ ସେଇଟା ହିଁ ଭୋଗ କରୁଛନ୍ତି। କିଛି ଏମିତି ବି ଅପରାଧ ରହିଛି କି ଏବେ ହିଁ ସଙ୍ଗେ ସଙ୍ଗେ ତା ଫଳ ମିଳିଯାଇଥାଏ। ଆପଣ ନିଜ ମନକୁ ଥରେ ପଚାରନ୍ତୁ, କେବେ ନା କେବେ କେଉଁଠି ନା କେଉଁଠି ଆପଣ ହିଁ କିଛି କର୍ମ କରିଛନ୍ତି, ଆପଣଙ୍କ ମନ ଜାଣିଛି, କିନ୍ତୁ ଆପଣ ତାକୁ ସ୍ୱୀକାର କରିନାହାନ୍ତି, କେଉଁଠି ବି ପ୍ରକାଶ କରିନାହାନ୍ତି, ଲୁଚେଇକି ହସି ଦେଇଛନ୍ତି। ମୁଁ ବହୁତ ଚତୁର, ମୋତେ କେହି ଜାଣିପାରିଲେନି। ଚତୁର ନୁହଁ, ଏ ମଞ୍ଜି ରୋପଣ କରି ଆସିଲେ। ସେ ଆପଣଙ୍କୁ ଏମିତି ଜାଗାରେ ଫସେଇବ, ଆପଣ କେବେ କଳ୍ପନା ସୁଦ୍ଧା କରିପାରିନଥିବେ। ଥରେ ନିଜ ମନକୁ ପଚାରନ୍ତୁ, ଏଇ ଜନ୍ମର କଥା, ଆପଣଙ୍କ ପ୍ରତ୍ୟେକଟି ଭୁଲରେ କ'ଣ ଆପଣଙ୍କୁ ଦଣ୍ଡ ମିଳିସାରିଛି? 5 ମିନିଟର ଭୁଲ ପାଇଁକି କେହି 20 ବର୍ଷ ଦଣ୍ଡ ଭୋଗୁଛନ୍ତି? ଏମିତି କେତେ କେତେ ଭୁଲ କରିଛେ ଆମେ, ଯାହା ଅତୀତର ପୃଷ୍ଠାରେ ଲୁଚି ହୋଇଯାଇଛି। କିନ୍ତୁ ସେ ପୁରୁଣା ବହି ମଧ୍ୟ ଦିନେ ଖୋଲା ହେବ ନିଶ୍ଚିତ। ଆପଣ କହିବେ କି ୟାରି ପାଇଁକି ହେଇଗଲା, ୟାରି ଯୋଗୁଁ ଭୁଲ ହେଲା। ନାଇଁ, ଏ ସମସ୍ତ କିଛି କେବଳ ନିମିତ୍ତ ମାତ୍ର। ମୁଁ ନିମିତ୍ତ। ଆପଣଙ୍କର କେହି ସମ୍ପର୍କୀୟ ଆପଣଙ୍କୁ ସମସ୍ୟା ଦେଉଛନ୍ତି, ସିଏ ବି ନିମିତ୍ତ। ଯିଏ ବି ଆପଣଙ୍କ ଜୀବନରେ ଆସିଛନ୍ତି, ସବୁ କିଛି ନିମିତ୍ତ। ଗୋଟେ ଉଦାହରଣ କହୁଛି, ବୁଝିପାରିବେ। ଧରାଯାଉ ଜଣେ ଲୋକଙ୍କର ବିବାହ ହେବାର ଅଛି 30 ବର୍ଷ ବୟସରେ। 30 ବର୍ଷରେ ତାଙ୍କର ଯୋଗ ରହିଛି, କିନ୍ତୁ ଘର ଲୋକ ଧରାଯାଉ 24 ବର୍ଷରୁ ଝିଅ ଖୋଜିବା ଆରମ୍ଭ କରିଦେଲେ, କିନ୍ତୁ ବାହାଘର ତ ହେବାର ଅଛି 30ରେ। ପ୍ରଥମେ ଆପଣ କେଉଁଠି ଝିଅ ଦେଖିଲେ, ନା ଏ ବହୁତ ଗେଡ଼ି, ଏ ଭଲ ନୁହଁ। ଆଉ କିଛି ଦିନ ପରେ ଆଉ ଜଣକୁ ଦେଖିଲେ, ନା ଇଏ ବହୁତ ପାଠ କମ୍ ପଢ଼ିଛି, ଇଏ ଭଲ ନୁହଁ। ଇଏ ଆପଣ କରୁନାହାନ୍ତି, ଆପଣଙ୍କର ପ୍ରାରବ୍ଧ ହିଁ ଆପଣଙ୍କ ବୁଦ୍ଧିକୁ ପ୍ରବର୍ତ୍ତାଉଛି। କିମ୍ବା ଆଉ ଗୋଟେ ପ୍ରକାର ହୁଏ କି ଆପଣଙ୍କ ଭିତରେ ସବୁକିଛି ଠିକ୍ ଚାଲିଛି, ଉଭୟ ପକ୍ଷରୁ ରାଜି ହୋଇଛନ୍ତି, ସମ୍ବନ୍ଧ ପକ୍କା ହେବାକୁ ଯାଉଛି, ଏତିକି ସମୟରେ ଜଣେ ତୃତୀୟ ବ୍ୟକ୍ତିଙ୍କର ଆଗମନ ହେଉଛି ଆଉ ସିଏ ଆସିକି ସବୁକିଛି ବିଗିଡ଼ି ଦେଉଛନ୍ତି, ସମ୍ପର୍କ ଭାଙ୍ଗି ଦେଉଛନ୍ତି। ହୋଇଥାଏ ନା ଏମିତି? ତେବେ ଇଏ ମଧ୍ୟ ନିମିତ୍ତ, ସେ ହେବାର ନଥିଲା ତେଣୁ ହୋଇପାରିଲାନି। ବିବାହ ଆପଣଙ୍କର ଯେଉଁ ଦିନ ହେବାର ଅଛି, ଯାହା ସହିତ ହେବାର ଅଛି, କେବଳ ଆଉ କେବଳ ତାଙ୍କ ସହିତ ହିଁ ଘଟିବ। ମଝିରେ ଆଉ ଯାହା ବି କିଛି ଘଟିଗଲା ସବୁ ଅକାରଣ। ବିନା ସଂଯୋଗରେ ଗୋଟେ ଶୁଖିଲା ପତ୍ରଟିଏ ବି ଏଠୁ ଉଡ଼ିକି ସେଠି ଯାଇପାରିବନି। କେବଳ ଆଉ କେବଳ ଯେଉଁଟା ଘଟିବାର ଅଛି। କିନ୍ତୁ ଆମେ କ'ଣ କରୁଛନ୍ତି? ଆରେ ସବୁକିଛି ଠିକ୍ ଥିଲା, ସେଇ ଲୋକଟା ପରା ସେଇ ଆସିକି ମୋ ବାହାଘରଟା ଭାଙ୍ଗିଦେଲା। ମନେ ରଖନ୍ତୁ, ସାବଧାନ ରୁହନ୍ତୁ, କିନ୍ତୁ କ୍ଷମା କରିଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯେବେ ବନବାସ ହୋଇଥିଲା, ସମସ୍ତେ ଜାଣିଛନ୍ତି କି ମାତା କୈକେୟୀଙ୍କ ପାଇଁ ହୋଇଥିଲା, ଦାସୀ ମନ୍ଥରାଙ୍କ ପାଇଁ ହୋଇଥିଲା। କିନ୍ତୁ ପ୍ରଭୁ ଯେଉଁଦିନ ବନବାସରୁ ଫେରି ଆସିଥିଲେ ନା, ପ୍ରଥମେ କାହା ପାଖକୁ ଯାଇଥିଲେ ଜାଣିଛନ୍ତି?
ସବୁଠାରୁ ପ୍ରଥମେ ସେ ମାତା କୈକେୟୀଙ୍କ ପାଖକୁ ଯାଇଥିଲେ, ମାତାଙ୍କୁ ଧନ୍ୟବାଦ ଦେଇଥିଲେ। ମାତା, ଆପଣ ମୋର ବହୁତ ବଡ଼ ଉପକାର କରିଛନ୍ତି। ଏ ମୋର ପ୍ରାରବ୍ଧ ଥିଲା, ଏ ଭୋଗିବାର ଥିଲା, ମୁଁ ଭୋଗିଛି। ଆପଣ ତ ନିମିତ୍ତ ଥିଲେ, ଆପଣ କିଛି କରିନାହାନ୍ତି। ଯାହା ଘଟିବାର ଥିଲା ଘଟିଛି, କୌଣସି କିଛି ଭାବିବାର ନାହିଁ। କିନ୍ତୁ ଆମେ କ'ଣ କରୁଛେ? ଅତୀତରେ କିଛି ଭୁଲ ହେଇଯାଇଛି ତ ଆମେ ସେଇ ଅତୀତର କଥା ଭାବିକି ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। କୌଣସି କିଛି ଭାବିବାର ନାହିଁ, ଯାହା ଘଟିବାର ଥିଲା ଘଟିଯାଇଛି। ଯାହାର ସମୟ ଖରାପ ପଡ଼େ ନା, ପ୍ରଥମେ ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ଆପଣ ଚିନ୍ତା କରୁଛନ୍ତି କି ଆରେ ସେ ପ୍ରସ୍ତାବଟି ଆସିଥିଲା, କ'ଣ ଯେ ବୁଦ୍ଧି ଭ୍ରଷ୍ଟ ହୋଇଗଲା, ମୁଁ ତାଙ୍କୁ ମନା କରିଥିଲି, କେତେ ଭଲ ପ୍ରସ୍ତାବଟା ଥିଲା। କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣଙ୍କ ଭାଗ୍ୟରେ ନଥିଲା। ଯେତେବେଳେ ଆପଣଙ୍କର ସମୟ ଆସିବ, ଯାହାଙ୍କ ସହିତ ବି ବିବାହ ହେବାର ଅଛି ତାଙ୍କରି ସହିତ ପ୍ରସ୍ତାବ ପଡ଼ିବ ଏବଂ ବିବାହ ଘଟିଯିବ। କେହି କୁହନ୍ତି ନା, ମୁଁ 30ଟି ଝିଅ ବାଛି ସାରିଲିନି, କେହି ବି ପସନ୍ଦ ଆସୁନାହାନ୍ତି। ଘର ଲୋକେ କଥା ଶୁଣାଉଛନ୍ତି କି ତୋହରି ପାଇଁକି ଏସବୁ ଘଟୁଛି, ଭଲ ଭଲ ସମ୍ବନ୍ଧ ଆସିଥିଲା, ତୁ ହିଁ ମନା କରିଦେଲୁ। ଆପଣ କରିନାହାନ୍ତି, ଆପଣଙ୍କ ଦ୍ୱାରା କରାଯାଇଛି। ଏଇଠି ଗୋଟିଏ କଥା ଭାବିବାର ଅଛି, କ'ଣ ନା ନିଜର କର୍ମ ଠିକ୍ କରିବାର ଅଛି। କିଛି ଲୋକଙ୍କର ଅଭ୍ୟାସ, ଅନ୍ୟକୁ କଷ୍ଟରେ ଦେଖିଲେ ତାଙ୍କୁ ବହୁତ ମଜା ଲାଗେ, ବହୁତ ମଜା ଉଡ଼ାନ୍ତି। କିନ୍ତୁ ସେ ଜିନିଷ ଯେତେବେଳେ ତାଙ୍କ ପାଖକୁ ଫେରି ଆସେ। ଆଉ କିଛି ଲୋକ ଅଛନ୍ତି, ପ୍ରଥମେ କିଛି ଏକ କରେ, ନିଜ ଗୋଡ଼ରେ ଛିଡ଼ା ହୁଏ, ପୁଣି ବିବାହ କରିବି। ସେମାନେ ଚିନ୍ତା କରନ୍ତି କି ମୁଁ ହିଁ ସବୁ କିଛି କରୁଛି, ଘରର ଦାୟିତ୍ୱ ବହନ କରୁଛି। କୁହନ୍ତି ନା, ମୋ ଉପରେ ପୁରା ଘରର ଦାୟିତ୍ୱ ରହିଛି। ଯାହା ଆପଣ ନିଜ ଉପରେ ନେଇଗଲେ, ଆପଣ ହିଁ ସବୁ କରୁଛନ୍ତି। ନାଇଁ, ଆପଣ ତ ନିମିତ୍ତ ମାତ୍ର, ସେ କରିବା ଲୋକ କରୁଛନ୍ତି। କେବେ ନିଜ ଉପରେ ବୋଝ ରଖନ୍ତୁନି, ଦେଖ ମୁଁ କ'ଣ କରିଦେଲି। କୁହନ୍ତି ନା, ଆଜି ମୋର ଯୋଗୁଁ ତୁମେ ଖାଇବାକୁ ପାଉଛ। ସ୍ୱାମୀ ସ୍ତ୍ରୀଙ୍କୁ କହୁଛନ୍ତି, ଦେଖ ମୋରି ପାଇଁକି ତୁମେ ଖାଉଛ। କିମ୍ବା କେଉଁଠି ସ୍ତ୍ରୀ ଯଦି ଚାକିରିଟିଏ କରିଛନ୍ତି, ସ୍ୱାମୀଙ୍କୁ କଥା ଶୁଣାଉଛନ୍ତି, ଦେଖ ମୋରି ପାଇଁକି ତୁମେ ଚଳୁଛ। ନାଇଁ, ଆପଣଙ୍କୁ ତ କେବଳ ନିମିତ୍ତ ରଖାଯାଇଛି, ସବୁ ଉପରବାଲା ବୁଝୁଛନ୍ତି। ଏଠି ଆପଣ ଯଦି ତାଙ୍କ ଉପରେ ନ୍ୟସ୍ତ କରିଦେଉଛନ୍ତି, ତେବେ ଆପଣଙ୍କର ସବୁ ବନ୍ଦ ଦ୍ୱାର ଗୁଡ଼ିକ ଆପେ ଆପେ ଖୋଲିଯିବାକୁ ଲାଗିବ। ଏ ଛୋଟ ଛୋଟ କିଛି ନିୟମ ଗୁଡ଼ିକୁ ସଦା ମନେ ରଖିବା ଦରକାର। ଏଇ ଯେଉଁ ପ୍ରାରବ୍ଧ, ଧରାଯାଉ ଆଜି ଆପଣଙ୍କର 35 ବର୍ଷ ହୋଇଗଲାନି, ଏପର୍ଯ୍ୟନ୍ତ ବିବାହ ହୋଇପାରୁନି, ଆପଣ କାହାକୁ କିଛି ଦୋଷାରୋପ କରିବା ତ ବନ୍ଦ କରନ୍ତୁ। କେହି ବି ଆପଣଙ୍କର କିଛି ବିଗାଡ଼ି ନାହାନ୍ତି। କେହି ଯଦି ଆପଣଙ୍କର ସମ୍ପର୍କ ଭାଙ୍ଗିଛନ୍ତି, ସମ୍ବନ୍ଧ ବିଗାଡ଼ିଛନ୍ତି, ତ କୌଣସି ବି ଦୋଷାରୋପ କରିବା ବନ୍ଦ କରନ୍ତୁ। କେବଳ ଆଉ କେବଳ ଗୋଟିଏ କଥା ମନେ ରଖନ୍ତୁ, ସମୟ ପୂର୍ବରୁ କିଛି ବି ଘଟିନଥାଏ। ଯଦି ଆପଣଙ୍କର ବିବାହ ଯୋଗ ରହିଛି, ବିବାହ ହେବାର ଅଛି, ତେବେ ଯେଉଁଦିନ ହେବାର ଅଛି, ଯେତିକି ସମୟରେ ହେବାର ଅଛି, ଇଏ ନିଶ୍ଚିତ ହେବ। କାହାକୁ ଦୋଷାରୋପ କରିବାର ନାହିଁ। ମୋର ତ ନସିବ ହିଁ ଖରାପ, ଜଣା ନାହିଁ ମୋ ଭାଗ୍ୟରେ କିଛି ଅଛି କି ନାହିଁ, କ'ଣ ନାହିଁ, କେତେ ଅଭିଯୋଗ କରି ବସୁଛନ୍ତି। ଏମାନେ ସବୁବେଳେ ନିଜକୁ ଦୋଷାରୋପ କରୁଛନ୍ତି, ଭଗବାନଙ୍କୁ ଦୋଷାରୋପ କରୁଛନ୍ତି। ଭଗବାନ ମୋତେ ଏମିତି କରିଦେଲେ, ଭଗବାନ ମୋତେ ଏଇଆ ଦେଇଦେଲେ। ଏଠି ଭଗବାନ କ'ଣ କଲେ? ଆଚ୍ଛା, ଭଗବାନଙ୍କୁ କିଛି ମାଗୁଛି, କିଛି ପ୍ରାର୍ଥନା କରୁଛି, ତମ ପ୍ରାର୍ଥନା ଯଦି ସେତିକି ଅନ୍ତରରୁ ହେଇଥିବ ନା, ସେତିକି ଦୃଢ଼ତା ରହିଥିବ, ଆପଣା ଛାଏ ସେ ଯାଇକି ସଫ୍ଟୱେୟାରରେ ସେଟିଂ ହୋଇଯିବ, ଆପଣଙ୍କର ପ୍ରାର୍ଥନା ସ୍ୱୀକୃତି ହେଇଯିବ, ସବୁ କିଛି ଘଟିବାକୁ ଲାଗିବ। କିନ୍ତୁ ମୁଁ ଯଦି ପ୍ରାର୍ଥନା କରୁଛି ଅଥଚ ମନ ଭିତରେ କିଛି ଆଉ ଏକ ବିଚାର ଚାଲିଛି, ଅର୍ଥାତ୍ ଭଗବାନ ଯଦି ଏଇଟା କରିଦେଲେ ତ ଭଲ, ନହେଲେ କିଛି ଏଇଟା କରିବା, ଆଉ ମନରେ ଦୃଢ଼ତା ନାହିଁ, ଏକାଗ୍ରତା ନାହିଁ। କ'ଣ ଭଗବାନ ବସିକି ଏସବୁ ଦେଖୁଛନ୍ତି? ସେ ତ ସଫ୍ଟୱେୟାର ସେଟିଂ କରିକି ରଖିଦେଇଛନ୍ତି, ବାସ୍ ଆମକୁ ହିଁ ସେଥିରେ ଫିଟ୍ ହେଇଯିବାର ଅଛି। ତ ଏଥିପାଇଁ କି ଆବଶ୍ୟକତା ହେଉଛି ଏକାଗ୍ରତା। ଏମିତି ବହୁତ ବି ଲୋକଙ୍କୁ ଦେଖିଛି, ଯେଉଁ ପ୍ରକାର ଯାହାର ଭାବନା ଯେମିତି, ଯେଉଁ ପ୍ରକାର ଯାହାର ଚେତନା, ଯାହାଙ୍କ ଭିତରେ ଚିନ୍ତନ ଶକ୍ତି ଯେମିତି, ସେଇ ପ୍ରକାର ତାଙ୍କ ହାବଭାବ, ସେଇ ପ୍ରକାର ତାଙ୍କର ସବୁ କିଛି ହେଇଯାଉଛି। ଅନ୍ୟର କ୍ଷତି ଚାହୁଁଛନ୍ତି, ତାର ଏ କାମଟା ନ ହୁଅନ୍ତା କି ବହୁତ ବଢ଼ିଆ ହୁଅନ୍ତା, ଏ ଗାଡ଼ିରେ ଯାଉଛି ତା ଆକ୍ସିଡେଣ୍ଟ ହୋଇଯାଆନ୍ତା କି, ତା ଘର ସଂସାର ସବୁ ବର୍ବାଦ ହୋଇଯାଆନ୍ତା କି। ସବୁବେଳେ ଅନ୍ୟର ଅନିଷ୍ଟ ଖୋଜି ବୁଲନ୍ତି, ପରର ନିନ୍ଦା କରନ୍ତି, ପୁଣି ମନ୍ଦିର ଯାଇକି ପୂଜା ପାଠ କରନ୍ତି।
ଭଗବାନ, ମୋର ଏଇ କାମଟି କରିଦିଅନ୍ତୁ। ଆଚ୍ଛା, ଆପଣ ଜଣେ ଗାଁର ମୁଖିଆ, କେହି ଜଣେ ଆପଣଙ୍କ ପାଖକୁ ଆସିଲେ, ମହାଶୟ, ଆପଣ ସେ ଲୋକଙ୍କର ଏଇଟା ବିଗାଡ଼ି ଦିଅନ୍ତୁ, ସେ ଲୋକଙ୍କର ଏଇଟା କ୍ଷତି କରିଦିଅନ୍ତୁ, ତାର ଏଇଟା ଅନିଷ୍ଟ କରିଦିଅନ୍ତୁ, କିନ୍ତୁ ମୋର ଟିକେ ଏଇ କାମଟି କରିଦିଅନ୍ତୁ। ତ ଆପଣ ଜଣେ ଗାଁର ମାଲିକ ହିସାବରେ ସେ ଲୋକଙ୍କର ମଙ୍ଗଳ କରିବାକୁ ଆପଣଙ୍କର ଇଚ୍ଛା ହେବ? ହେବନି ନା? ତ ସିଏ ତ ହେଉଛନ୍ତି ଜଗତର ମାଲିକ, ଜଗତର ମୁଖିଆ, ସେ ଆପଣଙ୍କର କେମିତି ମଙ୍ଗଳ କରିବେ ବୋଲିକି ଆପଣ ଭାବୁଛନ୍ତି? ଯାହାର ନିୟତ ଯେମିତି, ତାଙ୍କର ନିୟତି ସେମିତି ବନିଯାଏ। ମନୁଷ୍ୟର ସ୍ୱଭାବ କି ମୋ ଠାରୁ ଆଗକୁ ବଢ଼ିଗଲା, ତାକୁ ପଛକୁ ଟାଣିଦିଏ। ଧରାଯାଉ ଆପଣ ଏକ ଅଫିସରେ କାମ କରୁଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ରହିଛି, ଆପଣଙ୍କର ଅଭିଜ୍ଞତା ଅଧିକ ରହିଛି, କିନ୍ତୁ ଆପଣଙ୍କ ଅପେକ୍ଷା ଯଦି ଅନ୍ୟକୁ ଅଧିକ ସମ୍ମାନ ଦିଆଯାଉଛି, ଅନ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆପଣ ସେଠି ଈର୍ଷାନ୍ୱିତ ହେଉଛନ୍ତି ନା? ଆପଣ ସବୁବେଳେ ତାରି କଥା ଭାବୁଛନ୍ତି, ତାରି ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣ ଆଉ ଆଗକୁ କେମିତି ବଢ଼ିବେ? ଯଦିଓ ଭଗବାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କାହାକୁ ପଠେଇଲେ, ଚାଲ ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି, ଆପଣ ହେଲେ ତାଙ୍କୁ ବିଶ୍ୱାସ ହିଁ କରିବେ କାହିଁକି? ଆରେ ଛାଡ଼, ଆଜିକାଲି ତ ଦୁନିଆ ଏମିତି, ତୁମେ ଆଉ ଭଲା କ'ଣଟା ସାହାଯ୍ୟ କରିବ? କିନ୍ତୁ ଆପଣଙ୍କର ଯଦି ହୃଦୟ ସଫା ରହିଥିବ, କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଲେ, ଚଲ ମୁଁ ତୁମକୁ ସାହାଯ୍ୟ କରିଦେବି, ଠିକ୍ ଅଛି, ଚାଲ ଚେଷ୍ଟା କରିକି ଦେଖିବା। ତ ଏହା କେତେବେଳେ ଘଟିଥାଏ ନା ଆପଣଙ୍କର ହୃଦୟ ଯଦି ସଫା ରହିଥିବ। ଯାହା ବି କିଛି ଆପଣଙ୍କ ଜୀବନରେ ଘଟୁଛି, ତାକୁ ସ୍ୱୀକାର କରିବା ଶିଖନ୍ତୁ। କାହାକୁ କିଛି ଅଭିଯୋଗ କରିବାର ନାହିଁ। ଯାହା ବି କିଛି ମିଳିଛି, ଈଶ୍ୱରଙ୍କୁ ଏ ପାଇଁ ଧନ୍ୟବାଦ ଜ୍ଞାପନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।